ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓଟି ବହୁତ ୟୁନିକ୍ ଅଛି। ଆଉ ଆମମାନଙ୍କ ଘରକୁ ପ୍ରାୟତଃ ଯେମିତି ମୂଷାମାନେ ଆସିଥାନ୍ତି ଆଉ ଆମର ବିଭିନ୍ନ ପ୍ରକାରର ଜିନିଷକୁ ନଷ୍ଟ କରିଥାନ୍ତି, ଖାଇବା ଜିନିଷ ପାଖରୁ ଆରମ୍ଭ କରି କପଡ଼ା ପତ୍ର କତରୁ, ଏମିତିକି ପିଲାମାନଙ୍କର ବହିପତ୍ର ମଧ୍ୟ। ତ ସେମାନଙ୍କୁ ଆଜି ନ ମାରିକିରି କେମିତି ଏଇସବୁ ଜିନିଷଠାରୁ ଦୂରେଇ ରଖିବା, ସେମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ର ଅଛି ଆଜି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ସେମିତି ସୁନ୍ଦର ସୁନ୍ଦର ଟିପ୍ସ ସହିତ ଦେଖିନେବା ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ନିହାତି ଆଶୀର୍ବାଦ ଭଳି କାମ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆମର ପ୍ରଥମ ଟିପ୍ସ ଆଜି କ'ଣ ଅଛି। ଆଜିର ପୁରା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ଆପଣମାନେ ବିନା ଖର୍ଚ୍ଚରେ ମୂଷାମାନଙ୍କୁ ଦୂରେଇ ରଖିପାରିବେ ନିଜ ଘରଠାରୁ ବା ନିଜ ଆସବାବପତ୍ରଠାରୁ। ତ ଫ୍ରେଣ୍ଡସ୍, ଯାହା ବି କିଛି ଜିନିଷ ଆମେ ୟୁଜ୍ କରିବା ସବୁ ଆମର ଘରେ ଆଭେଲେବୁଲ୍ ରହୁଛି। ସେଇ ଜିନିଷକୁ ନେଇ ଆମେ କେମିତି କ'ଣ ମୂଷାମାନଙ୍କୁ ଦୂରେଇ ରଖିପାରିବା, ଆସନ୍ତୁ ଜାଣିବା ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ମାଧ୍ୟମରେ। ସାଙ୍ଗମାନେ, ମୂଷାମାନେ ଥରେ ଘର ଭିତରକୁ ପ୍ରବେଶ କଲେ ବା ରହିବା ଆରମ୍ଭ କରିଦେଲେ ଆଉ ସେମାନଙ୍କୁ ବାହାର କରିବା ବହୁତ କଷ୍ଟକର ହୋଇପଡ଼େ, କାରଣ ଧୀରେ ଧୀରେ ସେମାନେ ଘର ଭିତରେ ନିଜର ବଂଶ ବିସ୍ତାର କରିନିଅନ୍ତି ଆଉ ଘରର ଯାବତୀୟ ଜିନିଷକୁ ନଷ୍ଟଭ୍ରଷ୍ଟ କରିଥାନ୍ତି। ତ ସେମାନଙ୍କୁ ଘରୁ ଦୂରେଇ ରଖିବା ପାଇଁ ଆଜିର ଏଇ ସହଜ ଉପାୟଟି ଆପଣମାନଙ୍କ ସହିତ ସେୟାର କରୁଛି, ଯାହା ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଆମେ ଯେଉଁ ଖାଇବାରେ ନର୍ମାଲି ରୁଟି ପାଇଁ ଯେଉଁ ଅଟା ବ୍ୟବହାର କରୁଛେ, ସେ ଅଟାକୁ ମୁଁ ଏଠି ଗୋଟେ ଛୋଟ ଗିନାରେ 2 ଚାମଚ ନେଇଛି। ତ ଏଠି ଆମେ ଅଟାକୁ ଗୁଳା ପ୍ରସ୍ତୁତ କରିବା, କିନ୍ତୁ ଆ ଦେହରେ ଆମେ ପାଣିର ବ୍ୟବହାର ବିଲକୁଲ ବି କରିବାନି। ତ ଆମେ ଘରେ ଯେଉଁ ଫିନାଇଲ୍ ୟୁଜ୍ କରୁଛେ, ସେଇ ଫିନାଇଲ୍ ମାଧ୍ୟମରେ ଆମେ ଅଟାଟାକୁ ଚକଟିବା ବା ଗୁଳା ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଠି କିଛି ଫିନାଇଲ୍ ନେଇଛି ଆଉ ତାକୁ ଅଟାରେ ଭଲସେ ଏମିତି ଗୋଳେଇବା ପରେ ଯଦି ଆଉ ଫିନାଇଲ୍ ପଛରେ ଦରକାର ହୁଏ ତାହେଲେ ତା ସହିତ ଆଡ଼୍ କରିନେବି, କିନ୍ତୁ ଏଠି ପାଣି ଆମେ ବିଲକୁଲ ବି ଦେବା ନାହିଁ। କେବଳ ଏଇ ଫିନାଇଲ୍ରେ ଆମେ ଅଟାଟିକୁ ଚକଟିବା, କାହିଁକିନା ଫିନାଇଲ୍ର ସ୍ମେଲ୍ଟା ବହୁତ ହାର୍ଡ଼ ବା କଡ଼ା ସ୍ମେଲ୍ ହୋଇଥିବାରୁ ମୂଷାମାନଙ୍କୁ ଏଇଟା ବିଲକୁଲ ବି ଭଲ ଲାଗେ ନାହିଁ ବା ମୂଷାମାନେ ଆର ଗନ୍ଧ ବରଦାସ୍ତ କରିପାରନ୍ତି ନାହିଁ। ସେଥିପାଇଁ ଦେଖିବେ, ଯଦି ଏଇ ଟିପ୍ସକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ମୂଷାମାନେ ଆପଣଙ୍କ ଘରଠାରୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ରହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫିନାଇଲ୍ ଦେଇ ଅଟାଟିକୁ ଭଲସେ ଏମିତି ଚକଡ଼ି ନେଇଛି। ଚକଟି ସାରିବା ପରେ ଆମେ ଅଟାକୁ ଏଠି ଦୁଇ ଭାଗ କରିନେଇଛି। ପ୍ରଥମ ଭାଗଟି ଆମେ ଏଠି ୟୁଜ୍ କରିବା, ସେକେଣ୍ଡ ଭାଗଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ଆମେ କେଉଁ ପ୍ରୋସେସ୍ରେ ପୁଣି ଥରେ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଦୁଇ ଭାଗ ଆପଣ ଏମିତି କରିନେବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ଅଟା ଦରକାର ଥିବ, ତ ଆପଣମାନେ ସେଇ ହିସାବରେ ଆପଣ ଅଟାକୁ ଚକଟି ନେବେ। ତାପରେ ଆପଣମାନେ ଏଇ ଛୋଟ ଛୋଟ ଅଟାକୁ ଏମିତି ଗୋଲ ସେପ୍ରେ କରିନେବେ, ଯେମିତି ଆମେ ରୁଟି ବନେଇଲା ବେଳେ ଗୁଳା ବନେଇଥାଉ, ତ ସେଇ ଟାଇପ୍ର ଏଠି କିନ୍ତୁ ଛୋଟ ଛୋଟ ଆପଣମାନେ ଏମିତି କରିନେବେ। ସବୁ ଅଟାକୁ ଏମିତି ଛୋଟ ଛୋଟ ଭାବରେ ଗୋଳା ବନେଇକିରି ଯଦି ଆପଣମାନଙ୍କ ପାଖରେ ପ୍ଲାଷ୍ଟିକ୍ କିଛି ଖଲିପତ୍ର ଅଛି, ତ ତା ଭିତରେ 2 3ଟି ଗୁଳା ଲେଖା, ନଚେତ୍ ଯଦି ଆପଣଙ୍କ ପାଖରେ ପତ୍ର ନାହିଁ, ଆପଣମାନେ ଏମିତି ଗୋଟେ ପେପର ସାହାଯ୍ୟରେ ମଧ୍ୟ 2 3ଟି ଲେଖା ଗୁଳା କରି ଯେଉଁ ଜାଗାରେ ଆପଣମାନଙ୍କର ମୂଷାମାନେ ଆସୁଛନ୍ତି ଘରକୁ, ସେଇ ବାଟ ପାଖରେ ଆପଣମାନେ ଏମିତି ଦେଇପାରିବେ। ତ ଦେଖିବେ, ଏଇ ଅଟା ଗୁଳାର ସ୍ମେଲ୍ ମାଧ୍ୟମରେ ମୂଷାମାନେ ବିଲକୁଲ ବି ଘର ଭିତରକୁ ଆସିବେ ନାହିଁ ଆଉ ବହୁତ ଦୂରରେ ରହିବେ। ଏବେ ଚାଲନ୍ତୁ ଜାଣିବା ଆମ ସେକେଣ୍ଡ ଫର୍ମୁଲାଟି କ'ଣ ଅଛି, ଯାହାକି ମୂଷାମାନଙ୍କୁ ଦୂର କରିବାରେ ବହୁତ ସାହାଯ୍ୟ କରିବ। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଏଇଭଳି ଗନ୍ଧ କପୂର ଆଣିଥାଉ, ଯେମିତିକି ଆମ କବର୍ଡ଼ ହେଲା କିମ୍ବା ଗଡ଼ରେଜ୍ ହେଲା, କୌଣସି ଲୁଗାପଟା ଯଦି ଆମର ଏମିତି ରହିଯାଇଛି, ତ କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ବାହାରେ, ଆମେ ସାଧାରଣତଃ ଏ କପୂରଟିକୁ ସେଇଠି ବ୍ୟବହାର କରିଥାଉ, ଯାହାଫଳରେ କି କପୂରଟି ରଖିବା ଫଳରେ ଆମ ଲୁଗାପଟାରୁ କିଛି ବି ବ୍ୟାଡ଼୍ ସ୍ମେଲ୍ ଆସେନି ବା ଯେକୌଣସି ପିମ୍ପୁଡ଼ି ବା ରୁଖିଆ ଯେମିତି ଆମ କପଡ଼ା ପତ୍ରକୁ କାଟି ଦିଅନ୍ତି, ସେସବୁର ଭୟ ମଧ୍ୟ ଦୂର ହୋଇଯାଏ। ତ ଆଜି ଏଇ କପୂର ମାଧ୍ୟମରେ ଆମେମାନେ ମୂଷାମାନଙ୍କୁ ମଧ୍ୟ ଦୂର କରିପାରିବା। କେମିତି, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଏମିତି କିଛି କପୂରକୁ ନେବା ଆଉ ଗ୍ରେଟର ସାହାଯ୍ୟରେ ଆପଣମାନେ କପୂରଟିକୁ ଭଲସେ ଏମିତି ପୁରା ଫାଇନ୍ ଗୁଣ୍ଡ କରିପାରିବେ। ନଚେତ ଆପଣମାନେ ଯଦି କୁଟିକିରି ଗୁଣ୍ଡ କରିବାକୁ ଚାହୁଁଛନ୍ତି ମଧ୍ୟ ଏମିତି 2 3ଟି କପୂରକୁ ନେଇ ଏକା ସହିତ କୁଟିକିରି ଆର ଗୋଟେ ଚୁନା ପ୍ରସ୍ତୁତ କରିପାରିବେ। କିନ୍ତୁ ଛେଚା ଅପେକ୍ଷା ଆପଣମାନେ ଯଦି ଗ୍ରେଟର ସାହାଯ୍ୟରେ ଏମିତି କର୍ପୂରଟିକୁ ଚୁନା କରୁଛନ୍ତି, ତ ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ଆପଣମାନେ ଚୁନା କରିପାରିବେ। ଦେଖନ୍ତୁ, ମୋର ଏଠି ଚୁନା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ କର୍ପୂର ଚୁନା ବା କର୍ପୂର ଗୁଣ୍ଡକୁ ବ୍ୟବହାର କରିକିରି ମୂଷାମାନଙ୍କୁ ଦୂର କରିପାରିବା। ଆହୁରି ମଧ୍ୟ ଆମର ଏଠି କର୍ପୂରର ପରିମାଣ ବହୁତ କମ୍ ଦରକାର, କାହିଁକିନା ଏଠି ଦେଖନ୍ତୁ, ମୁଁ ଗୋଟିଏ କର୍ପୂର ନେଇଛି ଆଉ ତା ଦେହରୁ କେତେ ସାରା ଗୁଣ୍ଡ ବାହାରିଛି। ତ ବାସ୍ ଆମକୁ ଖାଲି ଏଇ ଗୁଣ୍ଡର ୟୁଜ୍ କରିବାକୁ ଅଛି ଅଳ୍ପ ଅଳ୍ପ ମାତ୍ରାରେ ଦେଇକିରି। ତ ଆଗରୁ ମୁଁ ଯେଉଁ ଅଟା ଗୁଳା ପ୍ରସ୍ତୁତ କରିଥିଲି, ତ ତାକୁ ଗୋଟେ ଭାଗ ରଖି ନେଇଥିଲି, ତ ସେଇ ଅଟାକୁ ଆମେ ଏଇଠି ବ୍ୟବହାର କରିବା। ତ ସାଙ୍ଗମାନେ, ଏଇ ଟିପ୍ସଟି ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଦେଖିବେ, ଯଦି ଆପଣମାନଙ୍କ ଘରେ ବହୁତ ସାରା ମୂଷା ଆସୁଛନ୍ତି, ଆଉ ବିଲକୁଲ ବି ଆପଣମାନଙ୍କ ଘର ପାଖକୁ ମୂଷା ଆସିବେ ନାହିଁ, ବହୁତ ଦୂରରେ ରହିବେ, କାହିଁକି ନା ଏଇ ସ୍ମେଲଟା ତାଙ୍କୁ ଏତେ ଖରାପ ଲାଗିବ। ତ ଏଠି ଦେଖନ୍ତୁ, ଆମେ ଯେଉଁ କର୍ପୂରକୁ ଚୁନା କରି ନେଇଥିଲେ, ତା ସହିତ ଏଠି କୋଲଗେଟ୍ ମିଶାଇଛି। ଆପଣମାନଙ୍କ ପାଖରେ ଯେକୌଣସି ପେଷ୍ଟ ଅଛି, ଆପଣମାନେ ମଧ୍ୟ ତାର ୟୁଜ୍ କରିପାରିବେ। ଏଠି ଆମକୁ ଭଲସେ ସେଇ କୋଲଗେଟ୍କୁ ଦେଇକରି କର୍ପୂର ଗୁଣ୍ଡ ସହିତ ଏମିତି ମିଶାଇବାର ଅଛି। ସବୁ ଗୁଣ୍ଡ ସହିତ ଆମର କୋଲଗେଟ୍ଟି ମିଶିଯିବା ପରେ ଆମେ ଆଗରୁ ରଖିଥିବା ଅଟା ଗୁଳା ମଧ୍ୟରେ ଏଇ କୋଲଗେଟ୍ ଆଉ କର୍ପୂର ଗୁଣ୍ଡକୁ ଭରିକିରି ତା ଭିତରେ ଏମିତି ଛୋଟ ଛୋଟ ଗୁଳା ବନେଇଦେବା। ଆଉ ଏଇ ଗୁଳାକୁ ଆମେ ଯେକୌଣସି ଗୋଟେ ପ୍ଲେଟ୍ରେ ହଉ ବା ଯେକୌଣସି ଠୁଙ୍ଗାରେ ହଉ, ଏମିତି ଗୋଟେ ଗୋଟେ ଘର ବାହାରେ ଦେଇଦେବା, ଯାହାଫଳରେ କି ଦେଖିବେ ଯେତେବେଳେ ମୂଷାମାନେ ଆସି ଖାଇବେ, ୟା ଗନ୍ଧଟା ସେମାନଙ୍କୁ ଏତେ ରିଆକ୍ଟ କରିବ ଯେ ସେମାନେ ଆଉ ଘର ଭିତରକୁ ବିଲକୁଲ ବି ଆସିବେ ନାହିଁ ବା ୟାର ଗନ୍ଧ ଫଳରେ ଘରର ଆଖପାଖକୁ ମଧ୍ୟ ଦେଖାଯିବେ ନାହିଁ ବା ଆସିବେ ନାହିଁ। ଆମେମାନେ ସମସ୍ତେ ତ ଏଇଭଳି ଗନ୍ଧ କର୍ପୂରର ସ୍ମେଲ୍ ବିଷୟରେ ନିହାତି ଜାଣିଛେ। ତ ଆଜି ଆର ଗୋଟେ ନୂଆ ଟ୍ରିକ୍ ଆପଣମାନେ ଜାଣିଲେ। ତ ନିହାତି ଆପଣମାନେ ଥରେ ଏ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ଦେଖିବେ, ଖାଲି ଗୁଳାକୁ ଆପଣମାନେ ବାହାରେ ନୁହେଁ, ଘର ଭିତରେ ବି ମଧ୍ୟ ରଖନ୍ତୁ, ଯାହାଫଳରେ କି ଘର ଭିତରେ ଯଦି କିଛି ମୂଷାମାନେ ଥିବେ, ତ ସେମାନେ ମଧ୍ୟ ଏହାର ସ୍ମେଲରେ ବରଦାସ୍ତ କରିପାରିବେନି, ବାହାରକୁ ପଳେଇବେ। ତ ଏଇ ଫର୍ମୁଲାକୁ ଆମକୁ ରାତିରେ ଆପ୍ଲାଏ କରିବାର ଅଛି, କାହିଁକି ନା ମୂଷାମାନେ ପ୍ରାୟତଃ ରାତି ସମୟରେ ହିଁ ଆମର ବେସିନ୍ ପାଇପ୍ ହେଲା କିମ୍ବା ଆମର ଗ୍ୟାସ୍ ସିଲିଣ୍ଡର ହେଲା, ଏଇସବୁ ପାଇପ୍ ସାହାଯ୍ୟରେ ଘର ଭିତରକୁ ଆସିଥାନ୍ତି। ବାସ୍ ଆମକୁ ଏଇ ଗୁଳାକୁ ସେଇଠି ରଖିଦେବାର ଅଛି। ଆଉ ଦେଖିବେ, ଏଇ ପ୍ରୋସେସ୍କୁ ଆପଣମାନେ ସପ୍ତାହରେ 2ରୁ 3 ଥର ନିହାତି ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କ ଘରକୁ ଯଦି ମୂଷାମାନେ ଆସୁଛନ୍ତି, ତ କେତେ ଆପଣମାନେ ମୂଷାମାନଙ୍କୁ ଘରଠାରୁ ଦୂରେଇକି ରଖିପାରୁଛନ୍ତି। ନିହାତି ଏ ଟିପ୍ସଟି ଆପଣମାନଙ୍କର କାମ କରିବ ସାଙ୍ଗମାନେ। ଆହୁରି ମଧ୍ୟ ଆମେ କର୍ପୂର ଗୁଣ୍ଡ ସହିତ କିଛି ବି ଜିନିଷ ଆଡ଼୍ ନ କରି କେମିତି ମୂଷାମାନଙ୍କୁ ଘରୁ ଦୂର କରିପାରିବା, ଆସନ୍ତୁ ଜାଣିବା ଆଉ ଏକ ସୁନ୍ଦର ଟିପ୍ସ ବିଷୟରେ। ତ ଏମିତି କିଛି କର୍ପୂରକୁ ଏମିତି ଗୁଣ୍ଡ କରିନେବା ବା ପାଉଡ଼ର କରିନେବା। ତ ଏହାର ପାଉଡ଼ର ବି ମାର୍କେଟରେ ଆଭେଲେବୁଲ୍ ମିଳୁଛି, ଆପଣମାନେ ଚାହିଁଲେ କିଣିକିରି ଷ୍ଟୋର୍ କରିପାରିବେ। ତ ସେଇ ଗୁଣ୍ଡ ସହିତ ଆମକୁ କିଛି କରିବାର ନାହିଁ, ଖାଲି ନର୍ମାଲି ପାଣି ଆଡ଼୍ କରିବାର ଅଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମର ପାଣିରେ କର୍ପୂର ଗୁଣ୍ଡଟି ଭଲସେ ମେଲ୍ଟ ନ ହେଇଛି, ଆମକୁ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବାର ଅଛି। ଆଉ ଯେତେବେଳେ ଆପଣମାନେ ଦେଖିବେ ଏଇ କର୍ପୂର ଗୁଣ୍ଡ ସହିତ ପାଣିଟି ଆପଣମାନଙ୍କର ପୁରା ମିଶିଯାଇଛି ବା କର୍ପୂର ଗୁଣ୍ଡଟି ପୁରା ମେଲ୍ଟ ହେଇଯାଇଛି, ଆପଣମାନେ ୟାକୁ ଯେକୌଣସି ଗୋଟେ ସ୍ପ୍ରେ ବଟଲକୁ କାଢ଼ିକିରି ୟାର ୟୁଜ୍ କରିପାରିବେ। କେଉଁଠି? ଯେଉଁଠିକି ଆମ ଘରମାନଙ୍କୁ ମୂଷା ଆସୁଛନ୍ତି, ଯେମିତିକି ଆମର ଫ୍ରଣ୍ଟ ଡୋର୍ରେ କିମ୍ବା ଆମର ବେସିନ୍ ତଳେ କିମ୍ବା କିଚେନ୍ର ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ତଳେ ହେଉ ବା ଆମର କବୋର୍ଡ଼ ପଛରେ ହେଉ। ତ ଆପଣମାନେ ଦେଖିବେ, ରାତିରେ ଏଇ ପ୍ରୋସେସଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ସେଇ ଜାଗାମାନଙ୍କରେ, ଯେଉଁ ଜାଗାମାନଙ୍କରେ ଆପଣମାନଙ୍କର ମୂଷା ଆସୁଛି ଆପଣମାନେ ଜାଣୁଛନ୍ତି, ତ ସେଇ ସାଇଡ଼୍ରେ ଆପଣମାନେ ଏଇ କର୍ପୂର ପାଣିକୁ ସ୍ପ୍ରେ କରନ୍ତୁ। ଦେଖିବେ, ଏଇ ପାଣି ସ୍ପ୍ରେ କରିବା ଫଳରେ ମଧ୍ୟ ଦେଖିବେ ଆପଣମାନଙ୍କ ଘର ଭିତରକୁ ବିଲକୁଲ ବି ମୂଷା ଆସିବ ନାହିଁ। ଯେମିତି ଆମମାନଙ୍କ ଭୟ ରହୁଥିଲା ମନରେ ଯେ ମୂଷାମାନେ ଆମର କୌଣସି ଦାମିକା କପଡ଼ାପତ୍ର ହେଉ କିମ୍ବା ଆମର ଖାଇବା ଜିନିଷ ହେଉ, ଯାହା ବି କିଛି ଯେମିତି କାଟିକି ନଷ୍ଟ କରୁଥିଲେ, ସେ ସବୁ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇପାରିବ। ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।